କରିବା ପୁରଦିଆ ଢୋକଲା। 4ଟା ଆଳୁକୁ ସିଝେଇକି ଚକଟା ହେଇଛି। 200 ଗ୍ରାମ ପନିରକୁ କୋରା ହେଇଛି। ବେସନ, ଦହି, ଧନିଆ ପତ୍ର, ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲେମ୍ବୁ, କଟା ପିଆଜ, କଞ୍ଚା ଲଙ୍କା ଅଦାକୁ ଖଦଡ଼ିଆ ପେଷ୍ଟ କରାହେଇଛି, କର୍ଣ୍ଣଫ୍ଲୋର୍, ଲୁଣ, ଧଳା ରାଶି, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ହଳଦୀ। ପ୍ରଥମେ ଆମେ ବେସନକୁ ଗୋଳେଇବା। ମୁଁ ସମାନ ଆକାରର 2 ଗିନା ବେସନ ନେଇଛି। ଦହି ଗୋଟେ ଗିନା, 4 ଚାମଚ ସୁଜି, ଅଦା ରସୁଣ, ଏଇଟା କଞ୍ଚା ଲଙ୍କା ଅଦାଟା, ଲୁଣ, ହଳଦୀ, ଏସବୁକୁ ଭଲସେ ଗୋଳେଇ ଦେବା। 4 ଚାମଚ ଚିନି। ଏବେ ଆମେ ଏ ପାଣି ଦେଇଦେବା। ତାକୁ ଭଲସେ ପୁରା ଫେଣ୍ଟି ଦେବା। ଏବେ ଟିକିଏ ରିଫାଇନ୍ ତେଲ ଦେଇଦେବା, 2 ଚାମଚ ଦେବା। ଆକୁ ଭଲ ଭାବରେ ଆଉ ଟିକେ ଫେଣ୍ଟି ଦେବା। ଦେଖନ୍ତୁ, ବେଟରଟା ଏଇ ଟାଇପ୍ର ରହିବ, ପତଳା ହେବନି, ବେଶୀ ମୋଟା ହେବନି, ଏମିତି ରହିବ। ଆକୁ ଆମେ ଏବେ 15ରୁ 20 ମିନିଟ୍ ରଖିଦେବା। ଏବେ ଆମେ ଏଇ ଚକଟା ଆଳୁକୁ ରଖିବା। ଭିତରେ ଧନିଆ ପତ୍ର ଦେଇଦେବା, ପିଆଜ ଦେଇଦେବା, ଧନିଆ ଗୁଣ୍ଡ, ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଅଦା କଞ୍ଚା ଲଙ୍କା ପେଷ୍ଟ, ଲୁଣ। ଏବେ ଏସବୁକୁ ଭଲସେ ଚକୁଟି ଦେବା। ଏବେ କୋରା ପନିର ଦେଇଦେବା। ଗରମ ମସଲା ଦେଇଦେବା। ଏସବୁକୁ ଭଲସେ ମିଶାଇଦେବା। 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ସବୁ ଭଲ ଭାବରେ ମିଶିଗଲା। ଏବେ ଆମେ ୟାକୁ ଗୋଲ ଗୋଲ କରିବା। ଏବେ ହାତରେ ପାଣି ହାତ ଟିକେ ହେଇଯିବା। ଆକୁ ଏଇ ଟାଇପ୍ର ସବୁ ଏମିତି କରିବା। ଏଇ ଟାଇପ୍ର ସବୁ ଏମିତି କରିବା। ଏବେ ତାୱାରେ ସୋରିଷ ତେଲ ଦେଇଦେବା। ଏବେ ଆମେ ଏଇଗୁଡ଼ାକୁ ଆ ଭିତରେ ରଖିବା। ଏହି ଟିକିକୁ ଆମେ ପୁରା ଭଲ ଭାବରେ ଭାଜିବା। ଏବେ ଆମେ ଏଇ ଟିକିକୁ ଓଲଟେଇ ଦେବା। ଆକୁ ମିଡ଼ିୟମ୍ ଚୁଲାରେ ଭାଜିବା। ଆର ଦୁଇ ପଟ ଯାକ ହେଇଗଲା। ଏବେ ଆମେ ଆକୁ ବାହାର କରିଦେବା। ଏବେ ଆମେ ଢୋକଲା କରିବା। ପୁରା ଫୁଟିବ ପୁରା। ଏବେ ଆମେ ଏଇ ଗିନାରେ ରିଫାଇନ୍ ତେଲ ଭଲସେ ଦେଇଦେବା। ମୁଁ ଗୋଟେ ଗିନା ବେଟର ବାହାର କରିଛି। ଏଇ ଗୋଟେ ଗିନାରେ ମୁଁ ଗୋଟେ ପ୍ୟାକେଟ୍ ଇନୋ ଦେବି। ଏଇ ଇନୋକୁ ଭଲସେ ଗୋଳା ହେବ। ଦେଖନ୍ତୁ, ବେଟର ପୁରା କେମିତି ନରମ ହେଇଗଲା ପୁରା। ଏବେ ଆମେ ଏଇ ଗିନାରେ 2 ଚାମଚ ବେଟର ଦେବି।
ତା ଉପରେ ଏଇ ଟିକି ଦିଆହେବ। ତା ଉପରେ 2 ଚାମଚ ଆଉଥରେ ଦିଆହେବ ବେଟର। ସେମ୍ ପ୍ରୋସେସ୍ରେ ଫିର୍ ଆଉଥରେ ଏଠି 2 ଚାମଚ ଦିଆହେବ। ଗୋଟେ ଟିକି ଦିଆହେବ। ହେଇଗଲା। ପାଣି ପୁରା ଫୁଟିଗଲାଣି। ଏବେ ଆମେ ଏଇଟା ରଖିବା ତା ଭିତରେ। ୟାରି ଉପରେ ଏବେ ଏଇ ଗିନା ରଖିଦେବା। 10 ମିନିଟ୍ ଲାଗିବ ହେବା ପାଇଁ। ଏବେ ଦେଖିଦେବା ଟିକେ। ଦେଖନ୍ତୁ, ହେଇଗଲାଣି। 10 ମିନିଟ୍ ପୁରା ଲାଗିଲା। ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ବାହାର କରିବା। ଟିକେ ଥଣ୍ଡା ହେଇଗଲା ପରେ ଚାକୁରେ ଚାରି ସାଇଡ଼୍ରେ ବାହାର କରିଦେଲେ ସେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଆମେ ଛୁଙ୍କ କରିବା। ମୁଁ ଏବେ ରିଫାଇନ୍ ତେଲ ଦେବି। 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେଇଗଲେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ଏବେ ଲଙ୍କା ଦେଇଦେବା। ଏବେ ଧଳା ରାଶି ଦେଇଦେବା। ଟିକେ ହେଙ୍ଗୁ ଦେଇଦେବା। ଏବେ ଆମେ 1 କପ୍ ପାଣି ଦେବା। ଚିନି 2 ଚାମଚ ଦେବା। ଲୁଣ ଦେଇଦେବା। ଲେମ୍ବୁ ଗୋଟେ ଫାଳ ଦେବା। ଖଟା ମିଠା ଭଲ ଲାଗିବ। ଟିକେ ପାଣି ଫୁଟିଗଲା ପରେ, ଚିନି ମିଳିଗଲା ପରେ ଆମେ ଓହ୍ଲେଇଦେବା। ପୁରା ଚିନି ପୁରା ମିଶିଗଲା ପାଣିରେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଧନିଆ ପତ୍ର ଦେଇଦେବା। ଏବେ ଆମେ ଏଇ ଛୁଙ୍କକୁ ଆଉ ଉପରେ ଦେଇଦେବା। ଆପଣମାନେ ଏଇ ପୁରଦିଆ ଢୋକଲାକୁ ଘରେ କରନ୍ତୁ। ଏଇ ଢୋକଲା ବହୁତ ଭଲ ଲାଗେ। ଏଇ ଢୋକଲା ଖାଲି ବି ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।